ନମସ୍କାର। ଆସନ୍ତୁ ଆମେ ଜାଣିବା ଫର୍ଟିଲିଟି ଟେଷ୍ଟ କ'ଣ ଆଉ ଏଇଟା କେବେ କରାଯାଏ। ତ ଫର୍ଟିଲିଟି ଟେଷ୍ଟରେ ମାତ୍ର ତିନିଟା ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା ଯେ ଗୋଟେ କପଲ୍ ସନ୍ତାନ ବିୟର କରିପାରିବେ ନା ନାହିଁ। ପ୍ରଥମ ହେଉଛି ଓଭୁଲେସନ୍ ଟେଷ୍ଟ। ସେଥିରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ। ଆପଣଙ୍କ ଡେ 2ରୁ ଡେ 12 ଭିତରେ ତିନିଟା ଅଲ୍ଟ୍ରାସାଉଣ୍ଡ, ଫଲିକୁଲାର ଷ୍ଟଡି କହୁଛୁ, ସେଥିରେ ଆପଣ ଜଣାପଡ଼େ ଆପଣଙ୍କ ଏଗ୍ ଗ୍ରୋ କରୁଛି ନା ନାହିଁ ଆଉ ଓଭୁଲେସନ୍ ହେଉଛି ନା ନାହିଁ। ସେକେଣ୍ଡ ହେଉଛି ଟ୍ୟୁବାଲ୍ ପେଟେନ୍ସି ଟେଷ୍ଟ ବା ଗର୍ଭନଳୀର ପରୀକ୍ଷା, ଯେଉଁଟାକି ଜେନେରାଲି ଡେ 6 ଅଫ୍ ସାଇକେଲରୁ ଡେ 10 ଅଫ୍ ସାଇକେଲରେ କରାଯାଏ। ଦେନ୍ ଥର୍ଡ଼ ହେଉଛି ପୁରୁଷଙ୍କର ଧାତୁ ପରୀକ୍ଷା, ଯେଉଁଟାକି 3 ଦିନ ଯଦି ସମ୍ପର୍କ ରଖିନଥିବେ, ସେଇ ସମୟରେ ଆମେ ସେ ଧାତୁକୁ ସଂଗ୍ରହ କରିକି ତାକୁ ଟେଷ୍ଟ କରିଥାଉ। ମୁଖ୍ୟତଃ ସେ ଟେଷ୍ଟ ଆମେ ଦେଖିଥାଉ ଯେ ଆପଣଙ୍କର କାଉଣ୍ଟସ୍ କେତେ ଅଛି ବା ସଂଖ୍ୟା କେତେ ଅଛି, ଆପଣଙ୍କର ମର୍ଫୋଲୋଜି ଠିକ୍ ଅଛି ନା ନାହିଁ ଆଉ ଗତିଶୀଳତା ସ୍ପର୍ମର ଭଲ ଅଛି ନା ନାହିଁ। ତ ଏତିକି ଟେଷ୍ଟ ମାଧ୍ୟମରେ ଆମେ କରିପାରିବା। ତେବେ ଏଇଟା ଆମେ କେବେ କରିବା? ଯଦି ଗୋଟେ କପଲ୍ ବର୍ଷକ ମଧ୍ୟରେ ସନ୍ତାନ ରଖିପାରୁନାହାନ୍ତି, ତାହେଲେ ଏଇ ଟେଷ୍ଟଟା ଆଡ଼ଭାଇସ୍ କରାଯାଏ।